ଡକ୍ଟର ମିଶ୍ର, ମୁଁ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣଙ୍କୁ ସ୍ୱାଗତ। ପ୍ରଥମେ ସ୍ଥିତି ପୁଣି ଥରେ ଚିନ୍ତାଜନକ ବଢ଼ିଲାଣି। ଫାଷ୍ଟ ୱେଭ୍ ତ କମ୍ପ୍ଲିଟଲି ସରିନାହିଁ, ସେକେଣ୍ଡ ୱେଭ୍କୁ ନେଇକରି ପୁଣି ଥରେ ଚିନ୍ତା। ଯେଉଁ କଥା ଆପଣମାନେ ବାର ବାର କହୁଥିଲେ, ଇଏ ଲମ୍ବା ସମୟର ଲଢ଼େଇ, ଏବେ ସରୁନାହିଁ ଶୀଘ୍ର। ଡକ୍ଟର ମିଶ୍ର, ତ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଡକ୍ଟର ମିଶ୍ରଙ୍କ ସହିତ, ଆମେ ତାକୁ ସଜାଡ଼ି ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ପୁଣି ଥରେ କହି ରଖୁଛୁ ଯେ ଯେହେତୁ କରୋନା ସଂକ୍ରମଣର ସ୍ଥିତି ଦିନକୁ ଦିନ ସାରା ଦେଶରେ ବଢ଼ୁଛି ଏବଂ ଖାସ କରି ଓଡ଼ିଶାରେ ମଧ୍ୟ ସ୍ଥିତି ଅଳ୍ପ ବହୁତ ଚିନ୍ତାଜନକ ଏବଂ ଅପେକ୍ଷାକୃତ ବହୁତ ଭଲ ସ୍ଥିତିରେ ଆମେ ଥିଲେ ମଧ୍ୟ ଇଏ ଚିନ୍ତା ନିଶ୍ଚିତ ଭାବରେ ବଢ଼ାଉଛି, କାରଣ ଆଜି ଗୋଟିଏ ଦିନରେ 146 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଏବଂ ଖୋର୍ଦ୍ଧାରେ ସର୍ବାଧିକ 35 ଏବଂ ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ମଧ୍ୟ ମୁଖ୍ୟ ସଚିବ ଆଲୋଚନା କରିଛନ୍ତି। ଏବଂ ସବୁଠୁ ଚିନ୍ତା ବଢ଼ାଇଛି XIMB, କାରଣ 45 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ଚିନ୍ତା ଆହୁରି ବଢ଼ିଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଟ୍ରାଭେଲ ହିଷ୍ଟ୍ରିକୁ ଟ୍ରାକ୍ କରାଯାଉଛି। କରୋନା ସ୍ଥିତିକୁ ନେଇ ଆସନ୍ତାକାଲି ସ୍ଥିତିର ସମୀକ୍ଷା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟରେ ପୁଣି କରୋନା ସଂକ୍ରମଣର ଭୟ ଏବଂ ଚିନ୍ତା ବଢ଼ୁଛି। ସଂକ୍ରମଣ ବୃଦ୍ଧି ପରେ ତତ୍ପର ହୋଇଅଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଲୋଚନା କରିଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଳେ SRC ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ଦିନକରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି 146 ପଜିଟିଭ୍। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 35 ରହୁଛନ୍ତି, କଟକରୁ 25 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ମୟୂରଭଞ୍ଜରୁ 13, ନୂଆପଡ଼ାରୁ 12, ସୁନ୍ଦରଗଡ଼ରୁ 12 ଜଣ ପଜିଟିଭ୍ ବାହାରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 87, ଲୋକାଲ କେସ୍ 59 ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,963କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 867 ଏବଂ ସୁସ୍ଥ ହୋଇଛନ୍ତି 3,36,124। ତ ପୁଣି ଥରେ ଚେଷ୍ଟା କରୁଛୁ, ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ପୁଣି ଥରେ ଉପସ୍ଥିତ ରହୁଛନ୍ତି। ଡକ୍ଟର ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ପୁଣି ଥରେ ଚିନ୍ତା ଓଡ଼ିଶାକୁ ନେଇକି ବଢ଼ିଲା ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସ୍ଥିତିର ସମୀକ୍ଷା କରୁଛନ୍ତି।
ହଁ, ଠିକ କଥା। ବର୍ତ୍ତମାନ ମୁଁ ଜଷ୍ଟ ଶୁଣୁଥିଲି ଆମର ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ ଜେନା ଯୋଉ କହୁଥିଲେ ଯେ ଆମର ବର୍ତ୍ତମାନ ଲୋକଙ୍କୁ ପ୍ୟାନିକ କରିବାନି ଆଉ ସମସ୍ତଙ୍କର ଜୀବିକା ଆଉ ଜୀବନ ଦିଟାକୁ ଆଖି ଆଗରେ ରଖିକି ଆମର ଯେକୌଣସି ଷ୍ଟେପ ନବା। ସେ ଯାହା ହଉ ବର୍ତ୍ତମାନ ତତ୍ପରତା ଦେଖାଉଛନ୍ତି। ବର୍ତ୍ତମାନ ଏଖା ସମୟ ନୁହେଁ ଯେ କାହାର ଭୁଲ ଆଉ କିଏ କଣ କରିବା। ବର୍ତ୍ତମାନ ଦୁଇ ତରଫରୁ, ମାନେ ବର୍ତ୍ତମାନ ଜନତା ସତର୍କତା ହବାକୁ ପଡିବ ଏବଂ ପ୍ରଶାସନ ବି ସତର୍କତା ହବ। ଦୁଇ ସ୍ତରରେ ବର୍ତ୍ତମାନ ଶିଥିଳତା ଦେଖାଯାଇଛି। ଲୋକମାନେ କେହି କୋଅପରେଟ କରୁନାହାନ୍ତି। ବର୍ତ୍ତମାନ ଅସଂଯତ ମୁଁ କହିବି। ବର୍ତ୍ତମାନ ବି ଏଇ 5 ଦିନ 6 ଦିନ ହେଲା କ୍ରମାଗତ ଭାବରେ ଲୋକଙ୍କୁ କହିବା ପରେ ବି, ଲ ଏନଫୋର୍ସମେଣ୍ଟ ହେବା ପରେ ବି କେହି ବର୍ତ୍ତମାନ ଗୋଟେ ମାସ୍କ ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। 10%ରୁ ଅଧିକା ଲୋକ ମାସ୍କ ପିନ୍ଧୁନାହାନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଦେଖିଲେ ଯେ ବିନିକା କଲେଜ କଟକରୁ ହେଲା, ଆଜି ଜାଭିୟରରୁ ହେଇଛି। ବର୍ତ୍ତମାନ ଏଇ ସମୟରେ ମୁଁ କହିବି ଯେ ସବୁ ଇନଷ୍ଟିଟ୍ୟୁସନ ଗୁଡାକୁ ବନ୍ଦ କରିଦେବା ଉଚିତ ହବ। ବର୍ତ୍ତମାନ ଘଡି ସନ୍ଧି ମୁହୂର୍ତ୍ତ। ବର୍ତ୍ତମାନ ଯଦି ସାରା ବିଶ୍ୱ, ସାରା ଭାରତ ଏବଂ ଆମ ରାଜ୍ୟର ପରିସ୍ଥିତି ବି ଦେଖିବା, ତାହେଲେ ଆମେ କହିବା ଯେ ବର୍ତ୍ତମାନ ଆମର ଅଣାୟତ୍ତ ହବାକୁ ଯାଉଛି ଏବଂ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ବର୍ତ୍ତମାନ ଯାତାୟାତ। ବର୍ତ୍ତମାନ ଯୋଉ ଯାତାୟାତ ଯୋଉ ଜାଗାରେ ବେଶୀ ଦେଖାଦେଲାଣି, ସେ ଜାଗାରୁ କେମିତି ଲୋକମାନେ ଆସିବେନି, ସେଇଟାକୁ ଆମେ ବର୍ତ୍ତମାନ ଚିନ୍ତା କରିବା। ସେଠୁ ଆସିବା ପୂର୍ବରୁ ଯେପରି RTPCR ହଉ ବା ଯେକୌଣସି ଟେଷ୍ଟ ଯାହା ବର୍ତ୍ତମାନ ସେମାନେ ବିଚାର କରୁଛନ୍ତି, ତାକୁ ନ କରିକି କୌଣସି ଲୋକକୁ ଆମେ ଆଣିବା ନାହିଁ। ଏବଂ ଯଦି ଆସିକି ପହଞ୍ଚିଲେ, ଏଇଟାକୁ ମୁଁ ବାରମ୍ବାର ଦୋହରଉଛି ଯେ ଆମେ ହୋମ ଆଇସୋଲେସନକୁ ଆମେ ଇଣ୍ଟରେଷ୍ଟ ନବାନି, ଆମେ ତାଙ୍କୁ କରିବା ହସ୍ପିଟାଲାଇଜଡ ଆଇସୋଲେସନ ବା ସରକାରୀ ସ୍ତରରେ ଯୋଉ ବ୍ୟବସ୍ଥା କରାହଉଛି କ୍ୱାରେଣ୍ଟାଇନ ଷ୍ଟେସନ ସେଣ୍ଟର୍ସ, ସେଇଠି ହିଁ କରିବା ଏବଂ 14 ଦିନ କରିବା। ଏଇଟା ଯଦି କଡାକଡି ଭାବରେ କରିବା, ଯାତାୟାତ ମଧ୍ୟ କମିଯିବ। ଲୋକ ଆସିବା ପୂର୍ବରୁ ଭାବିବେ ଯେ ମୁଁ ଏଠା ଯିବି କି ନଯିବି। ଯେମିତି ଗତ ଥର ଯେମିତି ଅଣାୟତ୍ତ ହେଲା, ଆମର ଲେବର ଇମିଗ୍ରେସନ ହେଲା, ସେଇଟାକୁ ବି ରୋକିବା। ସେଠି ବର୍ତ୍ତମାନ ଯୋଉ ଲେବରର ମାନେ କାମ କରୁଛନ୍ତି ବାହାରେ, ସେମାନେ କେମିତି ନ ଆସନ୍ତୁ, ସେଇଠି ତାଙ୍କର ଥଇଥାନର ବ୍ୟବସ୍ଥା କରାଯାଉ। ସରକାର ଯଦି ସେମାନଙ୍କର ସେଠି ପ୍ରଶାସନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ ସେଠି ଯଦି ସାହାଯ୍ୟ ଯୋଗାଇ ଦେବେ, ସେମାନେ ଆସିବେନି। ତାଙ୍କ ପରିବାର ପାଇଁ ଏଠି ମଧ୍ୟ ବ୍ୟବସ୍ଥା କରିଦିଆଯିବ। ସେଇଟା ହେଲେ ବି ଟିକେ ସ୍ଥିର ରହିବ ଅବସ୍ଥା।
ତା ଛଡା ସବୁ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ବନ୍ଦ କରିଦେବା ଉଚିତ। ଯେତେ ମିଟିଂ ଆଉ କନଫରେନ୍ସ ଏସବୁ ଅଛି, ତାକୁ ବର୍ତ୍ତମାନ ସ୍ଥଗିତ କରିଦିଆଯାଉ। ବର୍ତ୍ତମାନ ମନ୍ଦିର ବନ୍ଦ କରିଦିଆଯାଉ, ହୋଟେଲ ବନ୍ଦ କରିଦିଆଯାଉ, ସିନେମା ବନ୍ଦ କରିଦିଆଯାଉ, ମ୍ୟାରେଜ ଫଙ୍କସନ ବନ୍ଦ କରିଦିଆଯାଉ। ପର୍ବପର୍ବାଣୀ ଯେମିତି ଆପଣ ଏଇନା କରୁଛନ୍ତି ଯେ ହୋଲି ବନ୍ଦ କରିଦେବା, ସେମିତି କରାହେଇଯାଉ ବର୍ତ୍ତମାନ ଫର ଦି ଟାଇମ ବିଙ୍ଗ। ଆମେ ଲକଡାଉନ ସଟଡାଉନ ବର୍ତ୍ତମାନ ସଲ୍ୟୁସନ ନୁହେଁ। ଲୋକମାନେ ସମସ୍ତେ ଜାଣିଲେଣି ବର୍ତ୍ତମାନ କଣ କରିବାକୁ ହବ। ଖାଲି ସତର୍କତା ବର୍ତ୍ତମାନ ଦରକାର ଦୁଇଟି ସ୍ତରରେ। ସମସ୍ତେ ସରକାର ଯାହା ବର୍ତ୍ତମାନ ନିୟମ କରୁଛନ୍ତି, ତାକୁ ପାଳନ କରନ୍ତୁ। ବର୍ତ୍ତମାନ ଏଇଟା ଯାହା କରିବା, ଆମେ ନିଜ ନିଜ ପାଇଁ କରିବା।
ଅର୍ଥାତ୍ ଆପଣଙ୍କ ମତରେ ଗୋଟେ ରିଜନେବଲ ରେଷ୍ଟ୍ରିକ୍ସନ ହେବା ଦରକାର ନା ସରକାର ପୁରା ଏକଦମ ହାର୍ଡଲାଇନ୍ ଆପ୍ରୋଚ୍ ନେଇକି ଆଗକୁ ବଢ଼ିବା ଦରକାର ବର୍ତ୍ତମାନ ସମୟରେ?
ତେଣୁ ସମସ୍ତେ ସତର୍କତା। ମୋଟେ ହାର୍ଡ ଲାଇନ ଆପ୍ରୋଚ ନେଲେ କିଛି ଲାଭ ଆମେ ପାଇବାନି। ବର୍ତ୍ତମାନ ଦେଖନ୍ତୁ, ଯାହା କହୁଥିଲେ ଜୀବନ ଆଉ ଜୀବିକା ଦିଟା ଯାକ, ଲୋକଙ୍କର ମନୋବଳ ବି ଭାଙ୍ଗି ଯାଇଛି। ଗୋଟେ ବର୍ଷ ହେଲା ସେମାନେ ସବୁ ଘରେ ରହି ସମସ୍ତେ ମାନେ ତିକ୍ତତା ଆସିଗଲାଣି ତାଙ୍କର। ବର୍ତ୍ତମାନ କଣ ଦେଖନ୍ତୁ, ଯୋଉ ଆମେ ମ୍ୟାରେଜ ପାଇଁ ଆଲାଉ କରିଥିଲେ ଯେ 500 ଲୋକ ଆସନ୍ତୁ ବା 200 ଲୋକ ଆସନ୍ତୁ, ବର୍ତ୍ତମାନ ଯାହା କମେଇ ଦେଇଛନ୍ତି, ଯାହା କରିଛନ୍ତି। ବର୍ତ୍ତମାନ ସମସ୍ତେ ଗୋଟେ ସେ ମୁଡରେ, ବର୍ତ୍ତମାନ ବର୍ଷେ ହେଲା କେହି ଏକାଠି ହେଇନାହାନ୍ତି, ନିଜର ପରିବାର ବର୍ଗ ହେଇନାହାନ୍ତି। ଗୋଟେ ଯଦି ସୁଯୋଗ ମିଳୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଜଣେ ଆଜି ଆମ ପରିବାରରୁ ଆମର ଗୋଟେ ଫଙ୍କସନଟେ ହେଲା, ବାହାରୁ ଜଣେ ଲୋକ ଆସି ପହଞ୍ଚିଗଲା, ସେ ଯଦି ବର୍ତ୍ତମାନ ସ୍ପ୍ରେଡ କଲା, କଣ କରିବା? ବର୍ତ୍ତମାନ ଏଇ ସମୟରେ ଟିକେ ବନ୍ଦ କରିଦବା, କାହିଁକିନା ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଆମେ ଯୁକ୍ତିତର୍କ କରୁଛେ ଯେ ନାଇଁ ନାଇଁ, ଆମର ଏ ଜାଗାକୁ ଆମର ଷ୍ଟ୍ରେନ୍ ଆସିନି, ବ୍ରାଜିଲରୁ ଆସିନି ବା ୟୁକେରୁ ଆସିନି ବା ସାଉଥ ଆଫ୍ରିକାରୁ ଆସିନି, କିଛି ନାହିଁ। କିନ୍ତୁ ଆମ ନିଜ କଥା ବର୍ତ୍ତମାନ ଭାବିବା। ଏ ଭୂତାଣୁଟା ଏମିତିଆ, ଆମରି ଭିତରେ ଯୋଉ ଭୂତାଣୁ ଅଛି, ସେଇ ଭୂତାଣୁ ତାର ନିଜର ଧର୍ମକୁ ଚେଞ୍ଜ କରିବ, ମ୍ୟୁଟେସନ ହବ। ସେଇ ଭୂତାଣୁ ବି ଆମେ ଚିହ୍ନିବାକୁ ଦରକାର। ସେଇ ଭୂତାଣୁ ହୁଏତ ଜୋର ସଂକ୍ରମଣ କରିବ। ଏବେ ତାପରେ ଦେଖାଗଲାଣି, ଯୋଉ ଯୋଉ ଜାଗାରେ ବର୍ତ୍ତମାନ ହେଇଛି ସବୁ ଦେଖା ହଉଛି ଯେ ସେଗୁଡାକ ତ ଖୁବ ଜୋରରେ ବ୍ୟାପି ଯାଉଛି। ଏବଂ ତା ଛଡା ଦେଖା ହଉଛି ଲଙ୍ଗସକୁ ଆକ୍ରମଣ କରିବା ପାଇଁ ଯୋଉଠି ଲାଗୁଥିଲା 6 ଦିନ 7 ଦିନ ଲାଗିଯାଉଥିଲା, ବର୍ତ୍ତମାନ 2-3 ଦିନ ଭିତରେ ଦେଖା ହଉଛି ସେ ଲଙ୍ଗସ ଆଫେକ୍ଟ କରୁଛି। ବର୍ତ୍ତମାନ ଆମକୁ ପ୍ରସ୍ତୁତି ରହିବାକୁ ପଡିବ, ଜନତା ସହଯୋଗ କରିବାକୁ ପଡିବ, ସରକାରଙ୍କୁ ପ୍ରସ୍ତୁତି ରହିବାକୁ ପଡିବ। ବର୍ତ୍ତମାନ କଡାକଡି ଭାବରେ ସବୁ ମାନେ ଲ ଏନଫୋର୍ସମେଣ୍ଟ କରିକି ତାକୁ ପାଳନ କରାହଉଛି କି ନାହିଁ ସେଟା ଦେଖିବା। ଏଇଟା ସମସ୍ତଙ୍କର
ଡକ୍ଟର ମିଶ୍ର, ଚର୍ଚ୍ଚା ହେଉଛି ଯେ ଯେଉଁ ଯେଉଁ ସହରରେ ଏମିତି ଏକ ଆପ୍ରୋଚ୍ ନେବା ଦରକାର କି ଯେଉଁ ଯେଉଁ ସହରରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ସେଇ ସେଇ ସହର ଉପରେ ଅଧିକ ଫୋକସ୍ କରାଯିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ। ବର୍ତ୍ତମାନ ଯାହା ଯାହା ହଉଛି, ଆମେ ପୁରା ଟୋଟାଲ ନ କରିକି ଯାହା କହୁଛନ୍ତି ଆପଣ ମାଇକ୍ରୋ କଣ୍ଟେନମେଣ୍ଟ ବେଲ୍ଟ କହୁଛି ବା ଜୋନାଲ ଯୋଉ ବେସିସରେ, ସେଇଠି ଆମେ କରିବା। ଯେମିତି ଆପଣ କହିଲେ ଯେ ଭିମସାର ୟୁନିଭର୍ସିଟିଟା ବନ୍ଦ କରିଦେବେ, ଠିକ ଅଛି, ତାର ଆଖପାଖ ଚାରିପଟରେ ସବୁ ଯାକ ଆମେ ସମସ୍ତେ ବନ୍ଦ କରିଦେବା, ଠିକ ଅଛି। ସେମିତି ପ୍ଲାନ ବର୍ତ୍ତମାନ କରାଯାଉ ଏବଂ ଏକ୍ସଟେନ୍ସିଭ ବା aggressive testing and tracing, contact tracing ଆଉ ଆଇସୋଲେସନ, ଏଇ ଜିନିଷ ଗୁଡାକ ଏବଂ ପ୍ରସ୍ତୁତି ରହିବା କଥା ଯେ କୋଉ ମୁହୂର୍ତ୍ତରେ କେତେବେଳେ କେସ୍ ବଢିବ। ଆଗରୁ ଯେମିତି ଆମେ ବ୍ୟବସ୍ଥା କରୁଥିଲେ, ସେମିତି ହସ୍ପିଟାଲ ପାଇଁ ସଜାଗ ରହିବା, ସେମିତି ସବୁ କରିବା। ଆଉ ସେମିତି ସଟଡାଉନ ଲକଡାଉନ କରିଦେଲେ ଆମର କିଛି ମାନେ
ସମସ୍ୟାର ସମାଧାନ ନୁହେଁ। କିନ୍ତୁ ହାର୍ଡଲାଇନ୍ ଆପ୍ରୋଚ୍, ଯେଉଁ ଯେଉଁ ସହରରେ ସଂକ୍ରମଣ ବଢ଼ୁଛି ସେସବୁ ସହର ଗୁଡ଼ିକରେ ଫୋକସ୍ ରହିବା ଦରକାର ରାଜ୍ୟ ସରକାରଙ୍କ ଏବଂ ସେଠାରେ ନିଶ୍ଚିତ ଭାବରେ ସରକାର କଟକଣାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।